ଫ୍ରେଣ୍ଡସ୍, ମୁଁ 2 କେଜିର କଙ୍କଡ଼ାକୁ ନେଇକି ଭଲ ଭାବରେ ସଫା କରିକି ଏହିପରି ଭାବରେ ଛଡ଼ାଇ ନେଇଛି। ତାର ଛଟ ଗୁଡ଼ିକୁ ମୁଁ ଅଲଗା କରି ରଖିଛି। ଏ ହେଉଛି ତାର ଇଟ। 5ଟି ପିଆଜ ନେଇଛି, 6-7 ଖଣ୍ଡ ଅଦା, 4ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, 50-60ଟି ରସୁଣ କୋଲା, 2-3ଟି ତେଜପତ୍ର, 4 ଗୋଟି ଆଳୁ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, ଲଙ୍କାଗୁଣ୍ଡ, 2ଟି ଟମାଟୋ, ଲୁଣ, ଗୋଟା ଜିରା, ହଳଦିଆ ସୋରିଷ, କସ୍ତୁରୀ ମେଥି, କାଶ୍ମୀରୀ ଲଙ୍କାଗୁଣ୍ଡ, ରାଇସ୍ ବ୍ରାନ୍ ଅଏଲ୍। ଅଦା, ରସୁଣ, ଗୋଟା ଜିରା, ହଳଦିଆ ସୋରିଷକୁ ଏବେ ବାଟି ନେବି। ଦେଖନ୍ତୁ, ମସଲା ଆମର ବଟା ହେଇଗଲା। ବର୍ତ୍ତମାନ ମୁଁ କଡ଼େଇ ବସେଇକି, କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲ ପକାଇକି ଆଳୁକୁ ଭାଜି ନେବି। ତେଲ ଆମର ଗରମ ହେଇଯାଇଛି। ଏଥିରେ ମୁଁ କାଟିକି ରଖିଥିବା ଆଳୁକୁ ପକାଇ ନେଉଛି। ଏବେ ଆଳୁରେ କିଛି ଲୁଣ ଏବଂ ହଳଦୀ ପକାଇ ନେଉଛି। ଆଳୁ ଭଜା ଆମର ହେଇଯାଇଛି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଏବେ କଙ୍କଡ଼ାକୁ ଭାଜି ନେବି। କଙ୍କଡ଼ାକୁ ମୁଁ ଅଧା ଭଜା କରୁଛି। କଙ୍କଡ଼ା ଆମର ଭଜା ହେଇଯାଇଛି। ଏବେ ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେଉଛି। ବର୍ତ୍ତମାନ ମସଲା କଷିବା ପାଇଁ ମୁଁ କଡ଼େଇରେ କିଛି ତେଲ ନେଉଛି। ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ କିଛି ଗୋଟା ଗରମ ମସଲା ପକାଇ ନେଉଛି। 3ଟି ତେଜପତ୍ର, 3ଟି ଶୁଖିଲା ଲଙ୍କା। ଏହାପରେ ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବି।
ଝୋଳ ପାଇଁ ମୁଁ କିଛି ପାଣି ଏଥିରେ ଫୁଟାଇ ନେଉଛି। ପିଆଜ ଆମର ଭଲ ଭାବରେ ଜରିଗଲାଣି, କଲର୍ ମଧ୍ୟ ଆସିଯାଇଛି। ଏଥିରେ ବାଟିକି ରଖିଥିବା ଅଦା ରସୁଣ, ଜିରା ଏବଂ ହଳଦିଆ ସୋରିଷକୁ ଏଥିରେ ପକାଇ ନେଉଛି। ଆବଶ୍ୟକ ପରିମାଣର ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଚିକେନ ମସଲା, ଗୋଲମରିଚ ଗୁଣ୍ଡ ଅଳ୍ପ ମାତ୍ରାରେ, କାଟିକି ରଖିଥିବା ଟମାଟୋକୁ ଏବେ ପକାଇ ନେବି। କଞ୍ଚା ଲଙ୍କା ଏବେ ପକାଇ ନେଉଛି। ମସଲାରେ ଏବେ ଅଳ୍ପ ଟୋପାଏ ପାଣି ଆଡ଼୍ କରୁଛି। ଅଳ୍ପ ମାତ୍ରାରେ କସ୍ତୁରୀ ମେଥି, କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ କଭର୍ କରିନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ମସଲାକୁ ଭଲ ଭାବରେ କଷି ନେବା। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ପକାଇ ନେଉଛି।
ବର୍ତ୍ତମାନ ମୁଁ ଭାଜିକି ରଖିଥିବା କଙ୍କଡ଼ାକୁ ପକାଇ ନେଉଛି। ଏବେ କଙ୍କଡ଼ାର ଇଟକୁ ପକାଇ ନେଉଛି। ବର୍ତ୍ତମାନ ଝୋଳ ପାଇଁ ମୁଁ ପାଣି ଆଡ଼୍ କରିନେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଛି ଗରମ ମସଲା ପକାଇ ନେଉଛି। କଙ୍କଡ଼ା ତରକାରୀଟି ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ତେଣୁ ଏଥିରେ ମୁଁ କିଛି ଧନିଆ ପତ୍ର ପକାଇ ନେଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ହୃଦୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ପୁଣି ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବ। ରହିଲି, ନମସ୍କାର।